ଜଳେଶ୍ୱରକୁ ଜିଲ୍ଲା ଘୋଷଣା ଦାବିରେ ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ବାଲେଶ୍ୱର ସାଂସଦ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଓ ରାସଗୋବିନ୍ଦପୁର ବ୍ଲକକୁ ଓ ତହସିଲକୁ ନେଇ ଜଳେଶ୍ୱର ଜିଲ୍ଲାର ପରିକଳ୍ପନା କରାଯାଇଛି। ଉପରୋକ୍ତ ଅଞ୍ଚଳର ଜନସଂଖ୍ୟା ପ୍ରାୟ 12 ଲକ୍ଷ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ସଦର ମହକୁମାରୁ ଉତ୍ତର ସୀମାର ଶେଷ ଯାଏଁ 100 କିଲୋମିଟର ଦୂରତ୍ୱ ହୋଇଥିଲା ବେଳେ ପ୍ରାକୃତିକ ଦୁର୍ବିପାକ ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଥାଏ। ଓଡ଼ିଶା ଉତ୍ତର ସୀମାରେ ଥିବା 82ଟି ଗାଁ ସହିତ ପଶ୍ଚିମବଙ୍ଗର 91ଟି ଗାଁର ସୀମା ବିବାଦ, ସୁବର୍ଣ୍ଣରେଖା ବାଲି ବିବାଦ, ପଶ୍ଚିମବଙ୍ଗର ଉଦ୍ବୃତ୍ତ ବର୍ଷା ପାଣିକୁ ନେଇ ବିବାଦ ଲାଗି ରହିଥିଲା ବେଳେ ସମୁଦ୍ର ତଟ ସୁରକ୍ଷା, ଅବାଧ ନିଶା କାରବାର ରୋକିବା, ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା, ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍କୁ ନେଇ ଜଳେଶ୍ୱର ଜିଲ୍ଲା ଘୋଷଣା ଅପରିହାର୍ଯ୍ୟ ହୋଇଛି ବୋଲି ପରିଷଦ ପକ୍ଷରୁ ମତ ପ୍ରକାଶ ପାଇଛି। ପର୍ଯ୍ୟଟନର ବିକାଶ ଲାଗି ରାଇବଣିଆ ଦୁର୍ଗ, ମହାଶୟଗଡ଼ ଏବଂ ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ମହାଦେବ ମନ୍ଦିର, ଡଗରା, ତାଳସାରୀ ଓ ଉଦୟପୁରର ବିସ୍ତୀର୍ଣ୍ଣ ବେଳାଭୂମିର ସୁରକ୍ଷା ଇତ୍ୟାଦି ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଲାଗି ସ୍ମାରକପତ୍ରରେ ଦର୍ଶାଯାଇଛି। ଏ ସମ୍ପର୍କରେ ପରିଷଦ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ, ସମ୍ପାଦକ ରାମଚନ୍ଦ୍ର ଜେନା, ଶରତ ଚନ୍ଦ୍ର ପରିଡ଼ା, ଡକ୍ଟର ଅଜିତ ମହାନ୍ତି, ମୁରଲୀ ମୋହନ ପ୍ରଧାନ, ଇଞ୍ଜିନିୟର ରାମଚନ୍ଦ୍ର ସାହୁ, ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ସିଦ୍ଧେଶ୍ୱର ପଣ୍ଡା, ଜିତାରାମ ଦେ, ଆଦିତ୍ୟ ନାରାୟଣ ପାତ୍ର, ରବୀନ୍ଦ୍ର ପାତ୍ର, ଅବନୀ ଚାନ୍ଦ, ରବିନାରାୟଣ ପାତ୍ର ଓ ଦୁର୍ଗାଶଙ୍କର ଗିରି ପ୍ରମୁଖ ଉପସ୍ଥିତ ରହି ଜଳେଶ୍ୱର ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।